ଟର୍ମିନାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି। ଏହି ବସ୍ ଟର୍ମିନାଲରେ ଅନ୍ତର୍ଜାତୀୟ ସ୍ତରର ସୁବିଧା ପାଇବେ ଯାତ୍ରୀ। ଏଠାରେ ରହିପାରିବ 192ଟି ବସ୍। ଓଡ଼ିଶାର ସର୍ବବୃହତ ଆହାର କେନ୍ଦ୍ର ମିଶନ ଶକ୍ତି କ୍ୟାମ୍ପ। କଟକରେ ବିକାଶ ସ୍ୱର୍ଣ୍ଣିମ ଅଧ୍ୟାୟ। 341 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ଓ 200 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପିତ। ମୁଖ୍ୟମନ୍ତ୍ରୀ କହିଲେ ଯେ କଟକ ମୋର ପ୍ରିୟ ସହର, ମୋର ଜନ୍ମଭୂମି। କଟକ ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିଛି ଏବଂ ରହିବ। ମୁଖ୍ୟମନ୍ତ୍ରୀ ଏହି ଟର୍ମିନାଲକୁ କଟକରୁ ପୁରୀକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଥିବା ବସ୍କୁ ପତାକା ହଲାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ସହର ନଅଟି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଚାରୋଟି ପ୍ରକଳ୍ପ ପାଇଁ ଭିତ୍ତି ପ୍ରସ୍ତାବ ସ୍ଥାପନ କରିଛନ୍ତି। ସମୁଦାୟ 541 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଆଜି ଉଦ୍ଘାଟନ ଓ ଭିତ୍ତି ପ୍ରସ୍ତାବ ସ୍ଥାପନ ହୋଇଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।